ନୟାଗଡ଼ ଜିଲ୍ଲା ଚାନ୍ଦପୁର ଥାନାରେ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି ଖାକି ବାବୁମାନଙ୍କର ଦବଙ୍ଗଗିରି। କିଛିଦିନ ତଳେ ଚାନ୍ଦପୁର ଥାନାର ପୋଲିସ ଅଧିକାରୀମାନେ ବାବନ ଗୁରୁ ନାମକ 65 ବର୍ଷୀୟଙ୍କ ବୃଦ୍ଧଙ୍କୁ ବାଡ଼େଇ ହାତ ଭାଙ୍ଗି ଦେଇଥିବା ବେଳେ ଚାନ୍ଦପୁର ଥାନା ମୟୂରଝୋଲିଆ ଗ୍ରାମର 65 ବର୍ଷିୟା କୁମୁଦିନୀ ସାହୁଙ୍କୁ ନ୍ୟାୟ ଦେବା ପରିବର୍ତ୍ତେ ବାରମ୍ବାର ଥାନାକୁ ଡାକି ହଇରାଣ ହରକତ କରୁଥିଲେ, ଯାହାଫଳରେ ଚାନ୍ଦପୁର ଥାନାର ଖାକି ବାବୁମାନଙ୍କର ଦବଙ୍ଗଗିରି ଶାସନରେ ଅଞ୍ଚଳବାସୀ ଅତିଷ୍ଠ ହୋଇପଡ଼ିଥିବା ବେଳେ ଚାନ୍ଦପୁର ଥାନାରେ ନୂତନ କରି ଯୋଗ ଦେଇଥିବା ଆଇଆଇସି ରଶ୍ମିରଞ୍ଜନ ଦାସ ମଧ୍ୟ ଆଇନକୁ ଖୁଲମଖୁଲା ଉଲ୍ଲଂଘନ କରିବା ଘଟଣା ଚାନ୍ଦପୁର ବୁଦ୍ଧିଜୀବୀ ମହଲରେ ଘୋର ଚର୍ଚ୍ଚାର ବିଷୟ ପାଲଟିଛି। ଅଭିଯୋଗକାରିଣୀଙ୍କ କହିବା ଅନୁସାରେ ଏହି ବାବୁ ଜଣକ କୁଆଡ଼େ 28/9/2020 ତାରିଖ ରାତି 9:30 ସମୟରେ ଚାନ୍ଦପୁର ଥାନା ଅନ୍ତର୍ଗତ ବେଣ୍ଟ ଗ୍ରାମର ଚନ୍ଦ୍ରଭାନୁ ପ୍ରଧାନଙ୍କ ଘରେ ପଶି ତାଙ୍କ ସ୍ୱାମୀକୁ କୌଣସି ଏକ କାରଣରୁ ଖୋଜୁଥିଲେ, କିନ୍ତୁ ସ୍ୱାମୀ ଘରେ ନାହାନ୍ତି କହିବାରୁ ଚାନ୍ଦପୁର ଥାନା ଆଇଆଇସି ରଶ୍ମିରଞ୍ଜନ ଦାସ ଚନ୍ଦ୍ରଭାନୁ ପ୍ରଧାନଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଅମାନୁଷିକ ବ୍ୟବହାର କରିଥିବା ନେଇ ଚନ୍ଦ୍ରଭାନୁ ପ୍ରଧାନ ରଣପୁର ପ୍ରଥମ ବିଚାର ବିଭାଗୀୟ କୋର୍ଟରେ ମାମଲା ରୁଜୁ କରିଛନ୍ତି।
ପ୍ରଧାନ, ମୋର ଗ୍ରାମ ହେଲା ବେହେଟା।
କ'ଣ ହେଇଛି ଘଟଣା? ଚାନ୍ଦପୁର ଥାନାକୁ ଆପଣ ଆସିଛନ୍ତି?
ଘଟଣା ହେଲା ଏଇ ଚାନ୍ଦପୁର ଆଇଆଇସି ରଶ୍ମିରଞ୍ଜନ ଦାସ ଯାଇକି ମୋତେ ମିସ୍ ବ୍ୟବହାର କଲେ, ଅଭଦ୍ର ଭାଷାରେ ଗାଳି ଦେଲେ।
କ'ଣ ପାଇଁ?
କ'ଣ ପାଇଁ ସାର୍ ପଚାରିଲେ, ସ୍ୱାମୀ କୁଆଡ଼େ ଗଲେ? ମୁଁ କହିଲି ନା
ଏନେ ଆପଣ ଦେଇଛନ୍ତି।
ଏଇ ଚାନ୍ଦପୁରରେ ମୁଁ ଏତଲା ଦେଇଛି ରଶ୍ମିରଞ୍ଜନ ଦାସଙ୍କ ନାଁରେ।
ତାପରେ କଣ ହେଇଥିଲା? ତାପରେ କଣ ଅସୁବିଧା ହେଇଛି ବର୍ତ୍ତମାନ? ଆଜି ଯୋଉ ବର୍ତ୍ତମାନ ଏଇ ଥାନା ଭିତରେ ବର୍ତ୍ତମାନ ଅଛନ୍ତି, କଣ ଅସୁବିଧା କଣ ଆପଣଙ୍କର?
ସୁବିଧା ମିସ୍ ବ୍ୟବହାର କଲେ, ଅଭଦ୍ର ଭାଷାରେ ବ୍ୟବହାର କଲେ, ଗାଳି ଗୁଲଜ କଲେ ଆପଣମାନେ।
ଆପଣ ଏନେ।
ମା, ଆପଣଙ୍କ ପରିଚୟ?
ସୁକାନ୍ତିପୁର ଥାନା, ଗ୍ରାମ ବେଣ୍ଟ।
କଣ ହେଇଛି ବର୍ତ୍ତମାନ ଏଇ ଯୋଉ ଚାନ୍ଦପୁର ଥାନାରେ ବର୍ତ୍ତମାନ ଆପଣ ଆସିଛନ୍ତି, ବସିଛନ୍ତି, କଣ ଅସୁବିଧା କଣ ହେଇଛି?
ଆମ ଘରକୁ ଯାଇକି ଆମ ଦିଅର ଯାକୁ କହିଲେ, ଗାଳି ଗୁଲଜ କଲେ, ଆମେ ଦେଖିଛୁ। ଆଉ ଅତ୍ୟାଚାର କରିକି ଲୁଗାପଟା ଭିଡ଼ାଭିଡ଼ି କରିକି ଆଇସିଆଇ ରଶ୍ମିରଞ୍ଜନ ଦାସ ଆଉ ଇଏ କରିକି ସେଥିପାଇଁ ଆମ ଯା ଇଏ କଲେ, ଗୋଟେ ଏଫଆଇଆର ଦେଲେ। ଆସିଲେ ଚାନ୍ଦପୁର ଥାନାକୁ, ଚାନ୍ଦପୁର ଥାନାରେ ରଖିଲେନି, ରଣପୁର ଗଲେ, ରଣପୁରରେ ଗୋଟେ ଏଫଆଇଆର ଦେଲେ। ସେଥିପାଇଁ ରଶ୍ମିରଞ୍ଜନ ଦାସ ଆମ ଦିଅରକୁ କାଲି ଜୋର ଜବରଦସ୍ତି ବାନ୍ଧିକି ନେଇଯାଇଛି।
କଣ ବର୍ତ୍ତମାନ ଆପଣ କଣ ଚାହୁଁଛନ୍ତି ସରକାରଙ୍କୁ? କଣ
ଆମେ ଚାହୁଁଛୁ, କାଲିଠୁ ଆସିକି ବସିଲା, ଆମ କଥା କିଛି ବୁଝିଲେନି। ଆମେ କାଲି 9ଟା ରାତିରୁ ଆସିଲୁ, 1:30 ରାତି ଗଲୁ, କିଛି ବୁଝିଲେନି, ଘରୁ ଷ୍ଟାଫ ବାହାରିଲେନି। ଆଉ ଆଜି ବି ଆସିଲା 9ଟା ବେଳୁ, ବସିଲା, କିଛି ବୁଝିଲେନି। ଆଉ ଗୁଣ୍ଡା ଲଗେଇକି ଆସିକି ଅନ୍ୟ ଲୋକ କହୁଛନ୍ତି ଯେ ତମେ ଥାନା ଭିତରୁ ବାହାର।
ସେ ଗୁଣ୍ଡା ବ୍ୟକ୍ତି କି ଆପଣ ଚିହ୍ନିଛନ୍ତି, ଜାଣିଛନ୍ତି?
କଣ ପାଇଁ ସାର୍? ତା ନାଁ ମୁଁ ଜାଣିନି।
ହଉ, ଆଉ କଣ ବର୍ତ୍ତମାନ ଆଉ କହିବେ?
ସେ କହିଲେ ଯେ ଥାନା ଭିତରୁ ବାହାର, ନହେଲେ ତମକୁ ବାଡେଇ ମାରିବୁ। କଣ ପାଇଁ ଏଠିକି ଆସିଛ? ଆମେ ଗୁଣ୍ଡା ଲଗେଇକି ମାରିବୁ, ଏଠୁ ବେଗେ ବାହାର, ତମ ନାଁରେ ନହେଲେ କେସ୍ ଦବୁ।
ଆଚ୍ଛା,
ଏମିତି କହିକି ଆମକୁ ଜବରଦସ୍ତି ଗହଳି କଲେ। ଆଉ ଆମେ ଆସିକି ଏଠି ଛିଡା ହେଇଛୁ, ଆଉ କଣ କରିବୁ?
କଣ ବର୍ତ୍ତମାନ ସରକାରଙ୍କୁ କଣ ଅନୁରୋଧ କରିବେ?
ଆମେ ଅନୁରୋଧ କରୁଛୁ, ଆମକୁ ନ୍ୟାୟ ଦରକାର।
ଧନ୍ୟବାଦ,
ନ୍ୟାୟ ଦରକାର। ଆମର କେମିତି ଦିଅର ଆସିବ, ଆମେ କେମିତି ନ୍ୟାୟ ପାଇବୁ। ନାରୀମାନଙ୍କୁ ଏମିତି ନିର୍ଯାତନା ଦଉଛନ୍ତି, ଥାନା କିଛି ବୁଝୁନାହାନ୍ତି।
ଧନ୍ୟବାଦ।
ଏ ସମ୍ପର୍କରେ ଚାନ୍ଦପୁର ଥାନା ଅଧିକାରୀ ରଶ୍ମିରଞ୍ଜନ ଦାସଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ସେ କୌଣସି ପ୍ରତିକ୍ରିୟା ଦେଇନଥିଲେ। ରାଜ୍ୟ ସରକାର ନାରୀମାନଙ୍କର ସୁରକ୍ଷା ପାଇଁ ବିଭିନ୍ନ ଯୋଜନା କରିଥିଲେ ମଧ୍ୟ ତାହା ସମାଜ ଉପରେ କୌଣସି ପ୍ରଭାବ ପକାଇ ପାରୁନାହିଁ, ଯାହାକି ସମାଜରେ ଆଜି ବି ନାରୀମାନେ ଅସୁରକ୍ଷିତ ଓ ଅବହେଳିତ। ଚାନ୍ଦପୁର ଥାନା ଅଧିକାରୀଙ୍କ ନାମରେ ଆସିଥିବା ସଙ୍ଗୀନ ଅଭିଯୋଗକୁ ନେଇ ବୁଦ୍ଧିଜୀବୀ ମହଲରେ ଘୋର ନିନ୍ଦା କରାଯାଇଛି। ବର୍ତ୍ତମାନ ନ୍ୟାୟ ଅପେକ୍ଷାରେ ଚନ୍ଦ୍ରଭାନୁ ପ୍ରଧାନ। ଏଭଳି ଅନେକ ପ୍ରଶ୍ନ ଘେରରେ ଅଞ୍ଚଳବାସୀ। ନୟାଗଡ଼ରୁ ଅସିତ ରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଚେତନା ମିଡିଆ।